ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ସୌମ୍ୟରଞ୍ଜନ। ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ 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 ପାହି ମାମ। ଆଜି ଜଗନ୍ନାଥ ତ୍ରାହି କରିଦେଉଛନ୍ତି, ପାହି କରିଦେଉଛନ୍ତି। ଜଗନ୍ନାଥ ସବୁ ଶରଣରେ ରକ୍ଷା କରିଛନ୍ତି, ସମସ୍ତଙ୍କୁ ଏମିତି ଶରଣରେ ରକ୍ଷା କରିଛନ୍ତି ମହାପ୍ରଭୁ। ସିଂହଦ୍ୱାର କିଛି ନଥିଲା, ପୁରା ଫାଙ୍କା ଥିଲା, ଗହଳ ହେଇଗଲା। ମହାପ୍ରଭୁ ଶ୍ରୀମନ୍ଦିର ପତିତ ପାବନ ମହାପ୍ରଭୁ, କାଲି କ'ଣ ଗାଲେଇ ଗାଲେଇ ବସିଲ, ମାନେ ପିନ୍ଧିବା ପାଇଁ ଘଣ୍ଟେ ଲାଗିଲା? ନାଇଁ, କାଲି ଟିକେ ପିନ୍ଧି ପକେଇଥିଲେ, ପରଦିନ ପୁରା। ହଁ, ନାଇଁ, ଆଜି ମହାପ୍ରଭୁ ଭାରି ଖୁସି ହେଇଗଲେ। କାହିଁ କହିଲେ, ଆଜି ମହାପ୍ରଭୁଙ୍କୁ ଟିକେ ବେଶ ଶୃଙ୍ଗାରରେ ଆଜି ମହାପ୍ରଭୁ ଗୋଟେ ସ୍ୱତନ୍ତ୍ର ସୋମବାରକୁ ପୁଣି ଧବଳ ବେଶରେ ଧବଳ ରଙ୍ଗର ବସ୍ତ୍ର ମହାପ୍ରଭୁ ଧାରଣ କରିଛନ୍ତି। କେଡ଼େ ସୁନ୍ଦର ସବୁଜ ସବୁଜ ପାଢ଼ୀ ଧଡ଼ି ଲାଗିଛି। ଟିକି ସାଆନ୍ତେ କ'ଣ ବେଶ କରୁଥିଲେ, ପୁଣି ବଡ଼ ସାଆନ୍ତେ ବେଶ କରୁଛନ୍ତି। ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି ମହାପ୍ରଭୁ। ନାକୁ ଆସି ଲଗେଇ ଦେଇଛନ୍ତି। ହଉ, ମହାପ୍ରଭୁ ସୁନ୍ଦର ଠାକୁର, ଯାହା ପିନ୍ଧିଲେ ସବୁ ସୁନ୍ଦର। ହରି ଓମ୍। ନମସ୍ତେ ରୁଦ୍ରମନ୍ୟବ ଉତୋତ ଇଖବେ ନମଃ, ବାହୁଭ୍ୟାମୁତତେ ନମଃ। ଜାତେ ରୁଦ୍ର ଶିବା ତନୁରଘୋରା ପାପକାଶିନୀ ତୟା ନସ୍ତନ୍ୱା ସନ୍ତମୟା ଗିରିସନ୍ତାଭିଚାକସି। ହରି ଓମ୍। ଓମ୍ ନମଃ ଶିବାୟ। ସୋମବାର ଆଜି। ଆଜି ସୋମବାରରେ ପ୍ରକୃତ ମହାପ୍ରଭୁ ଆପଣମାନେ ଦର୍ଶନ କରୁଛନ୍ତି ଉତ୍ତର ଦ୍ୱାର ପଟର ଦୃଶ୍ୟ, ଉତ୍ତର ଆଉ ପଶ୍ଚିମ କୋଣର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଉତ୍ତର ପଶ୍ଚିମ କୋଣ ଏବଂ ବିଶାଳ ପାଣି ଟାଙ୍କି। ଯାହା ସେ ପାଣି ଟାଙ୍କିଟି ସଦାବେଳେ ଆମକୁ ଭଲ ଦର୍ଶନ ଦେଉଛନ୍ତି। ଏପଟେ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ ସୁନ୍ଦର ଭାବରେ। ଜଗନ୍ନାଥ ଭିତରେ କେତେ ସୌନ୍ଦର୍ଯ୍ୟମୟ ମୂର୍ତ୍ତି ମହାପ୍ରଭୁଙ୍କ ରହିଛନ୍ତି, ଗରୁଡ଼ ରହିଛନ୍ତି। ଏବଂ ଆଜି ଯେହେତୁ ସୋମବାର, ବାସ୍ତବରେ ମହାପ୍ରଭୁ ଶଙ୍କର ହେଉଛନ୍ତି ଆଶୁତୋଷ। ଆଶୁତୋଷ ଅତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବିରାଜମାନ କରିଛନ୍ତି ମଠଟିରେ। ଇଏ ମଠର ମନ୍ଦିର କେତେ ସୌନ୍ଦର୍ଯ୍ୟମୟ ମୂର୍ତ୍ତି। ଆଜି କ'ଣ ପୀତାମ୍ବର, ସମସ୍ତେ ହଳଦିଆ ହଳଦିଆ। ଆଜି ସୋମବାରରେ ସମସ୍ତେ ହଳଦିଆ ହଳଦିଆ ବସ୍ତ୍ର ପରିଧାନ କରି ବସିଛନ୍ତି। ଯଦିଓ ମହାପ୍ରଭୁ ଜଗନ୍ନାଥଙ୍କ ନୀତି ଅଲଗା, କିନ୍ତୁ ଆମେ ଯେକୌଣସି ସ୍ଥାନରେ ମହାପ୍ରଭୁଙ୍କୁ ସ୍ଥାପନା କରିବା, ସେଇ ହିସାବରେ ମହାପ୍ରଭୁଙ୍କୁ ଆମେ ବସ୍ତ୍ର ପିନ୍ଧେଇ ପାରିବା। 7 12 ହିସାବରେ ଆମେ ପିନ୍ଧେଇ ପାରିବା। ନଚେତ ମହାପ୍ରଭୁ ସେଥିରେ ମହାପ୍ରଭୁଙ୍କୁ ଯାହା ଦେଲେ ମହାପ୍ରଭୁ ଖୁସି। ଆମ ଖୁସିବାସିଆ ଠାକୁର ନା, ଆମ ଖୁସିବାସିଆ ଠାକୁର। ଜଗନ୍ନାଥଙ୍କୁ ଛାଡ଼ିଦେଲେ ଆଉ ଅନ୍ୟ କିଏ, ତାଙ୍କ ନୀତି ଅଲଗା। ଜଗନ୍ନାଥଙ୍କର ନୀତି ବହୁଳ ଏବଂ ନୀତି ବହୁଳ ନହେଲେ ଯେମିତି ନୀତି କଲେ ବି ସେ ଖୁସି, ଯେମିତି ନୀତି ପାଳିଲେ ବି ମହାପ୍ରଭୁ ଖୁସି। ଆଣୁନ, ଆମର ଗୋଟେ ଭଲ କଥା ନାହିଁ କି, ଯେମିତି ଦିଅଙ୍କୁ ସେମିତି ପୂଜା, ବାଲିଗରଡ଼ାକୁ ଚାଉଳ ଭଜା। ଅଭୁଜ ରୂପରେ ଶାଳଗ୍ରାମ ତତ୍ତ୍ୱରେ ଚାଉଳ ଭଜା ଦେଲେ ବି ମହାପ୍ରଭୁ ଖୁସି। ତେବେ ସିଂହଦ୍ୱାରର ଦୃଶ୍ୟ ଆମେ ଦର୍ଶନ କରୁଛେ। ଗୋଟେ କଥା ଆସିଛି, ଶଙ୍କର ଭଗବାନଙ୍କ କୃପା ପାଇବାକୁ ହେଲେ ଆମେ ଗତ ଶୁକ୍ରବାରରେ 16 ଶୁକ୍ରବାର କଥା ସନ୍ତୋଷୀ ମାଙ୍କ ଆଶୀର୍ବାଦ ପାଇଲେ। ସନ୍ତୋଷୀ ମା କିଏ ସେ ନା ଗଣେଶ ଭଗବାନଙ୍କ କନ୍ୟା। ଗଣେଶ ଭଗବାନଙ୍କ ପିତା କିଏ ସେ? ଶଙ୍କର ଭଗବାନ। କେତେ ସୁନ୍ଦର ଚିତ୍ରପନ୍ତି ଆପଣ ଦେଖୁଛନ୍ତି ଏବଂ ସେ ପାଣି ଟାଙ୍କିର ଦୃଶ୍ୟ, ସୌନ୍ଦର୍ଯ୍ୟମୟ ଦୃଶ୍ୟ। ଜଳ କେଳି ମହାପ୍ରଭୁଙ୍କର ଜଳରେ ଲୀଳା, ଜଳରେ ଲୀଳା କରୁଛନ୍ତି। ଜଳରେ ଜୀବନ ଧାରଣ କରିବାର ଇଏ ସ୍ୱତନ୍ତ୍ର ଗୋଟିଏ ଏଠି ସଂରକ୍ଷଣ କରାଯାଇଛି। ଟାଙ୍କିଟି ଆପଣ ଦେଖୁଛନ୍ତି, ବିଶାଳ ଟାଙ୍କି, ପୁରୀର ସବୁଠୁ ପୁରୁଣା ଟାଙ୍କି, ପୁରୀର ସବୁଠୁ ପୁରୁଣା ଟାଙ୍କି। ଶ୍ରୀମନ୍ଦିର କୋଣରେ, ଉତ୍ତର ପଶ୍ଚିମ କୋଣରେ ପାଣି ଟାଙ୍କି। ଯଦି କୁଆଡ଼େ କିଛି ନ ହେବ, ରାସ୍ତା କିଏ ପଚାରିବାକୁ କହିବା ମନ୍ଦିର ଯିବୁ, ଯଦି ସେପଟେ କିଏ ରହିଯାଇଥିବେ, କେଉଁଠି ଗୋଟେ ଅଟକି ଯାଇଥିବେ, ଏ ସେ ପାଣି ଟାଙ୍କି ଆଗରେ ଅଛି, ପଳା, ପାଣି ଟାଙ୍କିକି ଦେଖି ଦେଖି ପଳା। ଏ ପାଣି ଟାଙ୍କିକି ଦେଖି ଦେଖି ପଳେଇ ଆସୁଥିଲେ, ଦେଖିଲା ବେଳକୁ ମନ୍ଦିର ପାଚେରୀ ଏ ପାଣି ଟାଙ୍କି। ତେବେ ଗୋଟେ ବ୍ରତ ଅଛି ଯାହା ଆଜି ସୋମବାର, ଆପଣମାନେ ମନେ ରଖନ୍ତୁ, ଆଜିଠୁ ପାଳନ କରିପାରିବେ, ନଚେତ ଯେକୌଣସି ସୋମବାରରେ ପାଳନ କରିପାରିବେ। 16 ସୋମବାର ବ୍ରତ। 16 ସୋମବାର ବ୍ରତ ପାଳନ କରିବା ଦ୍ୱାରା କ'ଣ ହୁଏ ନା ଧନ ଜନ ଆୟୁ ଯଶ ବୃଦ୍ଧି ସହିତ ବିଭିନ୍ନ ପ୍ରକାର ରୋଗରୁ ନିରାକରଣ ମିଳିଥାଏ ଏବଂ ଅପୁତ୍ରିକମାନେ ସନ୍ତାନ ପ୍ରାପ୍ତି ହେବାର ସୌଭାଗ୍ୟ ଅର୍ଜନ କରିଥାନ୍ତି 16 ସୋମବାର ବ୍ରତରେ, ନିଷ୍ଠାର ସହିତ ଯଦି ଆପଣ ବ୍ରତ ପାଳନ କରିବେ। କାହିଁକି ନା ମହାପ୍ରଭୁ ଶଙ୍କର ଦେବଦେବ ମହାଦେବ, ସେ ହେଉଛନ୍ତି ଅକର୍ମ କର୍ମଦାୟକ। ଯାହା ଥିବ ଲେଖାକୁ ଓଲଟେ 12 ବର୍ଷକୁ 120 ବର୍ଷ କରିଦେଇଥିଲେ। ଏପଟେ ଦେଖୁଛନ୍ତି ପାଣି ଟାଙ୍କି ତ ଆମେ ଦେଖୁଥିଲେ, ଆଉ ଭବ୍ୟ ଶ୍ରୀମନ୍ଦିର ସହିତ ପତିତ ପାବନ ମହାପ୍ରଭୁ। ତେବେ 16 ସୋମବାର ବ୍ରତ ବିଷୟରେ ଆମେ ଜାଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି 20 ତାରିଖ, 20/5/2024, ବୈଶାଖ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି, ସୋମବାର। ସୂର୍ଯ୍ୟୋଦୟ ଆଜି 5ଟା ବାଜି 12 ମିନିଟ୍ 54 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 13 ମିନିଟ୍ 10 ସେକେଣ୍ଡ। ସୂର୍ଯ୍ୟାସ୍ତ ମନେ ରହିଲା ନା ଆଉ ଥରେ କହିବି? ଆଉ ଥରେ କହିଦେଉଛି, କାଳେ ମନେ ନଥିବ, ଆଉ ଥରେ କହିଦେଉଛି। ନାଇଁ, ମନେ ରହିଲା ତ କୁହନ୍ତୁ। କ'ଣ ଆପଣ କିଛି କହୁନାହାନ୍ତି? ଆଉ ମନେ ରହିଲେ କହୁନାହାନ୍ତି। କେତେ କେତେ ସୂର୍ଯ୍ୟାସ୍ତ କୋଉ ସମୟରେ, କେତେବେଳେ ସୂର୍ଯ୍ୟ ଅସ୍ତ ହୁଅନ୍ତି? ନାଇଁ, ମନେ ନାହିଁ। ଏତିକି ଭିତରେ ମନେ ନାହିଁ, ଆଉ କରିବ କ'ଣ? 6ଟା ବାଜି 13 ମିନିଟ୍ 10 ସେକେଣ୍ଡ। ତେବେ ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ମୃତ ବ୍ୟକ୍ତିମାନଙ୍କର ଦିନ 3ଟା ବାଜି 48 ମଧ୍ୟରେ ଏକ ପାଦ ପୁଷ୍କର ଦୋଷ ଶାନ୍ତି କରଣୀୟ। ଏବଂ ଆଜି ଦ୍ୱାଦଶୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ, ଆଜି ପୋଇଶାଗ ଭକ୍ଷଣ ନିଷେଧ। ପରେ 3ଟା ବାଜି 48 ମିନିଟ୍ ପରେ ବାଇଗଣ ଭକ୍ଷଣ ନିଷେଧ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଆଜିର ଶୁଭ ବେଳା କ'ଣ ରହିଛି। ଆଜି ଶୁଭ ବେଳା, ଆଜିର ଶୁଭ ବେଳାକୁ ଦୃଷ୍ଟିପାତ କଲେ ଆପଣମାନେ ଦେଖିବେ ଦିନ 8ଟା ବାଜି 24 ମିନିଟ୍ ଠାରୁ 10ଟା ମଧ୍ୟରେ, ତାପରେ ପୁଣି 9ଟା ବାଜି 27 ମିନିଟ୍ରୁ 12ଟା ବାଜି 39 ମିନିଟ୍ ମଧ୍ୟରେ, ପୁଣି 2ଟା ବାଜି 15 ମିନିଟ୍ ଠାରୁ 3ଟା ବାଜି 51 ମିନିଟ୍ ପର୍ଯ୍ୟନ୍ତ। ଇଏ ହେଉଛି ଶୁଭ ବେଳା ଥିଲା। ଆଜି ମାହେନ୍ଦ୍ର ବେଳା ଅଛି। ରାଶି ପାଇଁ ଅପେକ୍ଷା କରିଛନ୍ତି, ମାହେନ୍ଦ୍ର ବେଳାଟା ଆଗ ଟିକେ ଶୁଣି ଦିଅନ୍ତୁ। ମାହେନ୍ଦ୍ର ବେଳା ଆଜି ରାତି 4ଟା ବାଜି 40 ମିନିଟ୍ ଠାରୁ 5ଟା ବାଜି 13 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ତ ଥିଲା ଶୁଭ ବେଳା, ମାହେନ୍ଦ୍ର ବେଳା। ଆସନ୍ତୁ ଏଥର ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଫଳ ଶୁଣୁ ଶୁଣୁ ମହାପ୍ରଭୁ ହାତୀ ଦେଲେଣି। ଏ ଇଏ ହାତୀକି କିଏ ନେବା? ଯେଉଁ କହୁଛି କିଏ ହାତୀ ପାଲତା, କ'ଣ ହାତୀ କିଏ ପୋଷିବ? ହାତୀ ତ ଜଙ୍ଗଲରେ ରହିବ ରଜାଙ୍କର। ତେଣୁ ଜଙ୍ଗଲରେ ଯଦି ରଜାଙ୍କର, ରଜାଙ୍କ ପାଖରେ ବି ବର୍ତ୍ତମାନ ଆଉ ହାତୀ ନାହିଁ, ଆଉ ଆମେ କୋଉ କ୍ଷେତର ମୂଳି? ହଁ, ତେବେ ହେଲେ ମଧ୍ୟ ହାତୀକି ଦେଖିକି ଆମେ ଖୁସି ହବା। ହାତୀ ଉପରେ ମାହୁନ୍ତ, ହାତୀ ଝୁଲି ଝୁଲି ଯାଉଥାଏ। ଆମର ଗୋଟେ କଥା ନଥାଏ, ଉତ୍ତର ଦ୍ୱାର ଦୃଶ୍ୟ ଆପଣ ଦେଖୁଛନ୍ତି, ଘୋଡ଼ା ଦୌଡ଼ି ଦୌଡ଼ି ଯୋଉଠି, ହାତୀ ପାହୁଲ ପକେଇ ସେଇଠି। ଗୋଟେ ପାହୁଲ ପକେଇବ, ଘୋଡ଼ା ଦୌଡ଼ିବା ଭିତରେ ହାତୀ କ'ଣ କରିବ? ତା ଗୋଡ଼ ଯାଇ ସେଠି ପକେଇ ଦେଇଥିବ, ସେ ପହଞ୍ଚି ଯାଇଥିବ। ତେଣୁ ଅଶ୍ୱାରୋହୀ, ଗଜାରୋହୀ, ଶିବିକା, ରଥ, ଇଏ ସବୁ ଚତୁରଙ୍ଗିଣୀ ସେନା। ଶିବିକା ମାନେ ଯେଉଁମାନେ ଶିବିରେ ଶିବି ମାନେ ଯାହାକୁ ସବାରିରେ ଯାଆନ୍ତି, ପାଲିଙ୍କିରେ ଯାଆନ୍ତି। ତେବେ ଆଜିର ସଂକ୍ଷିପ୍ତ ରାଶିଫଳକୁ ଦୃଷ୍ଟିପାତ କଲେ ବର ଓହଳ, ରାଶିଫଳ ପଛେ ଦେଖିବା, ବର ଓହଳ ଦେଖିଲେ ପିଲାବେଳ କଥା ମନେ ପଡ଼ିଯାଉଛି। ପିଲାବେଳ କଥା ମନେ ପଡ଼ୁଛି। ଆସରେ ପିଲାଏ ବଣକୁ ଯିବା, ହଁ, ଭୋଜି କରିବା, ଖାଇବା କୋଳି, ବର ଓହଳରେ ଖେଳିବା ଦୋଳି। ବର ଓହଳରେ ଦୋଳି ଖେଳିବା କଥା ମନେ ପଡ଼ିଗଲାଣି, ପିଲାବେଳ କଥା। ଯାହା ହଉ, ଉତ୍ତର ଦ୍ୱାର ବର ଓହଳ ଗୁଡ଼ିକ ସେଠି ଓହଳିଛି। ହାତୀ, ଆଉ ଯୋଉଠି ହାତୀ ଅଛି ସେଠି ବର ଓହଳ, ବର ଡାଳ ସେ ଖାଇବ। ହାତୀର ଖାଦ୍ୟ କ'ଣ କି? ବର ଡାଳ। ତେଣୁ ଉତ୍ତର ଦ୍ୱାର, ପ୍ରସ୍ଥାନର ଦ୍ୱାର, ଭକ୍ତମାନେ କିଛି ସମୟ ପୂର୍ବରୁ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଏବେ ବାହାରିବା ନା ଧରି ନାହାନ୍ତି, କେହି ଆସିନାହାନ୍ତି। ଦର୍ଶନ ସରିଲେ ସିନା ଆସିବେ, ଦର୍ଶନ ସରୁ ବାହାରକୁ ଆସିବେ। ମେଷ ରାଶି ବ୍ୟକ୍ତି ବିଶେଷ ମାନେ ଆଜି ଟିକେ ଗର୍ବ ଭାବ ଅନୁଭବ କରିପାରନ୍ତି ବା ପୋଷଣ କରିପାରନ୍ତି। ହେଲେ ମଧ୍ୟ ସେ ଗର୍ବ ଭାବ ମହାପ୍ରଭୁଙ୍କ ପ୍ରତି ହେବା ଦରକାର ନା। ଗର୍ବ ଭାବ କେମିତି ଆସିବ? ସାତ୍ୱିକ ଗର୍ବ ରହିବ। ସାତ୍ୱିକ ଗର୍ବ କ'ଣ? ମୁଁ ମହାପ୍ରଭୁଙ୍କର, ମୁଁ ମହାପ୍ରଭୁଙ୍କର, ବାସ୍। ବୃଷ ରାଶି ଆଜି ଘାତଚନ୍ଦ୍ର, ଜଗି ରଖି ଟିକେ ସାବଧାନ। ମିଥୁନ ରାଶି ବ୍ୟକ୍ତି ବିଶେଷ ମାନେ ଆଜି ବାଦ ବିବାଦରେ ପଡ଼ିପାରନ୍ତି। କର୍କଟ ରାଶି ମାନ ସମ୍ମାନ ପ୍ରାପ୍ତି ହେବେ। ସିଂହ ରାଶି ଆଶାବାଦୀ ରହିବେ। କନ୍ୟା ରାଶି ବ୍ୟକ୍ତି ବିଶେଷ ମାନେ ଆଜି ସୁଖ ସମ୍ମାନ ପ୍ରାପ୍ତି ହେଇପାରନ୍ତି ଏବଂ ତୁଳା ରାଶି ଆଜି ପଥରୋଧର ସାମ୍ନା କରିବାକୁ ପଡ଼ିପାରେ। ବିଛା ରାଶି ଆଜି ଦ୍ରବ୍ୟ ଲାଭ ଅଛି। ହଁ, ଭଲ ଭଲ ଭଲ, ମିଳୁ ମିଳୁ ମିଳୁ। ଧନୁରାଶି ସୁଖ ସମ୍ମାନ ପ୍ରାପ୍ତି ହେବେ ଏବଂ ମକର ରାଶି ଆଜି ସତ୍ସଙ୍ଗରେ ଦିନଟିକୁ ଅତିବାହିତ କରିପାରନ୍ତି। କୁମ୍ଭ ରାଶି ଚାହୁଁଥିବା ସୁଖ ପ୍ରାପ୍ତି ହୋଇନପାରେ, ସୁଖହାନିର ଯୋଗ ଅଛି। ମୀନ ରାଶି ଆଜି ସୁଖ ସନ୍ତୋଷରେ ଦିନଟି ଅତିବାହିତ କରିବ। ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଦେବଦେବ ମହାଦେବଙ୍କ ଠାରୁ ଟିକେ ଆଶୀର୍ବାଦ ନେବା, ଯେହେତୁ ଆଜି ସୋମବାର। ବନ୍ଦେ ସିନ୍ଦୁର ବର୍ଣ୍ଣେ ମଣି ମୁକୁଟ ଲସଚାରୁ ଚନ୍ଦ୍ରାବତଂସಂ ଭାଲୋଦ୍ୟନେତ୍ରମି ସଂସ୍ମିତ ମୁଖ କମଲಂ ଦିବ୍ୟଭୂଷାଙ୍ଗରାଗମ୍। ସୁନ୍ଦର ଶ୍ଲୋକଟିଏ। ବପ୍ରୁନ୍ୟସ୍ତ ପାଣେରରୁଣ କବଲୟಂ ସନ୍ଦଧତ୍ୟା ପ୍ରିୟାୟାଃ ବ୍ରେତୋ ତୁଙ୍ଗସ୍ତନାଗ୍ରେ ନିହିତ କରତଲಂ ବେଦଟଙ୍କେଷ୍ଟହସ୍ତମ୍। ଯିଏ ଶିବ ପାର୍ବତୀଙ୍କ କଥାକୁ ଏଠି ଆସିଛି, ଦୁଇଙ୍କର ମା ଶଙ୍କର ପାର୍ବତୀ ଉଭୟଙ୍କର ଶ୍ଲୋକ ଏଥିରେ ଉଭୟଙ୍କର ବନ୍ଦନା ଆସିଛି। କାରଣ ଶକ୍ତି ବିନା ଶିବ ଶବରେ ପରିଣତ ହୁଅନ୍ତି। ଯିଏ ସିନ୍ଦୁର ବର୍ଣ୍ଣ ପରି ରକ୍ତବର୍ଣ୍ଣ ଏବଂ ମଣିମୁକୁଟ ଦ୍ୱାରା ଶୋଭିତ, ସୁନ୍ଦର ଚନ୍ଦ୍ର ଶିରଭୂଷଣ ରୂପରେ ଶୋଭିତ, ଯାହାଙ୍କ କପାଳରେ ଚନ୍ଦ୍ର, ଯାହାଙ୍କ କପାଳରେ ନେତ୍ର, ଯାହାଙ୍କର ମୁଖ କମଳ ଈଷତ ହାସ୍ୟପୂର୍ଣ୍ଣ, ଯାହାଙ୍କର ଅଙ୍ଗଭୂଷଣ ଏବଂ ଅଙ୍ଗରାଗ ସୁନ୍ଦର, ଯିଏ ଜଙ୍ଘସ୍ଥାନରେ ହସ୍ତ ରଖିଛନ୍ତି, ଲାଲ ବର୍ଣ୍ଣର ପଦ୍ମ ଯେଉଁ ପ୍ରିୟା ଧରିଛନ୍ତି, ଭଗବାନ ଶିବ ପାର୍ବତୀଙ୍କ ଗୋଲ ଉଚ୍ଚସ୍ଥାନ ଉପରେ ହସ୍ତ ରଖିଛନ୍ତି ଏବଂ ଯିଏ ବେଦ ଖଡ଼ଗ ଆଦି ଅସ୍ତ୍ର 8 ଗୋଟି ହାତରେ ଧରିଛନ୍ତି, ମୁଁ ତାଙ୍କୁ ବନ୍ଦନା କରୁଛି। ବଡ଼ ସୁନ୍ଦର ଭାବରେ 16 ସୋମବାର ବ୍ରତ କଥା ପୂର୍ବରୁ ଶଙ୍କର ଭଗବାନ ଏବଂ ମା ପାର୍ବତୀଙ୍କର ବନ୍ଦନା ଏବଂ ମହାପ୍ରଭୁ ନିଜେ ସମସ୍ତଙ୍କ ଦୁଃଖକୁ ନିବାରଣ କରନ୍ତି। ତେବେ 16 ସୋମବାର ବ୍ରତ କେମିତି ପାଳନ କରିବା, ପାଇଲେ କ'ଣ, ପାଳିଲେ ଆମେ କ'ଣ ପାଇବା ଏବଂ କାହିଁକି ପାଳନ କରିବା, କେମିତି ପାଳନ କରିବା, ଆସନ୍ତୁ ଜାଣିନେବା ଆଜି ସୋମବାରରେ 16 ସୋମବାର ବ୍ରତ ବିଷୟରେ। ଆଉ ଗୋଟେ କଥା ଆପଣ କହିବେ, ଆମେ ତ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖୁଛୁ, ଶ୍ରୀମନ୍ଦିରକୁ ଦେଖୁଛୁ, ଅରୁଣ ସ୍ତମ୍ଭ ଦେଖୁଛୁ, ଆପଣ କାହିଁକି ଏତେ ଶଙ୍କରଙ୍କ କଥା କହୁଛନ୍ତି, ଆପଣ କାହିଁକି ଏତେ ଶିବଙ୍କ କଥା କହୁଛନ୍ତି? ଭୁଲରେ ଭୁଲ କରିବେନି। କାହିଁ କହିଲେ, ଶଙ୍କରଙ୍କ ଆରାଧନା ନ କଲେ ଜଗନ୍ନାଥ ଭଗବାନ ଆଶୀର୍ବାଦ ଦେବେନି। ମାଙ୍କୁ ଦର୍ଶନ କରୁଛେ, ଦେଖୁଛେ ମା ତୋରଣ ଲକ୍ଷ୍ମୀ। ପୁଣି ଆମେ ଆସିଗଲେ ଏପଟେ କୋଉଠି ସତ୍ୟନାରାୟଣ ମନ୍ଦିର। ସତରେ ସତ୍ୟନାରାୟଣ ମନ୍ଦିର କେତେ କାରୁକାର୍ଯ୍ୟ ହେଇଛି, କମନୀୟ ମୂର୍ତ୍ତି ସବୁ ରହିଛି ସତ୍ୟନାରାୟଣ ମନ୍ଦିର। ଆମର ହିନ୍ଦୁ ଧର୍ମଶାସ୍ତ୍ରରେ ଆଜିର ଯେଉଁ ସୋମବାର ଆପଣ ଦେଖିବେ, ସୋମବାରରେ ଶିବଙ୍କ କଥା ଆମେ ଆଲୋଚନା କରୁଛେ। ସୋମବାରଟି ଅତି ପୁଣ୍ୟ ଦିନ ବୋଲି ଗଣନା କରାଯାଏ। ମୁକ୍ତ ହସ୍ତରେ ଦାନ କରନ୍ତୁ। ଦେଖୁଛନ୍ତି ସତ୍ୟନାରାୟଣଙ୍କ ମନ୍ଦିର, ଦଣ୍ଡାୟମାନ ମୁଦ୍ରାରେ ନାରାୟଣ ଭଗବାନ। ନାରାୟଣମ ନମସ୍କୃତ୍ୟମ ନରମ ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସ ତତୋ ଜୟ ମୁଦିରୟେତ। ନାରାୟଣଙ୍କ କୃପା ହେଲେ କ'ଣ ହୁଏ? କେତେ ସୁନ୍ଦର ଲାଲ ଲାଲ ଆଜି ପୁରା ଏକଦମ ମନ୍ଦିର କ'ଣ ବଢ଼ିଆ ସୁନ୍ଦର ରଙ୍ଗୀନ ହେଇଛି। ମୁକମ କରୋତି ବାଚାଲମ, ମହାପ୍ରଭୁଙ୍କ କୃପା ହେଲେ ମୁକ ବାଚାଳାମି କରିଥାଏ, ବାଚାଳ ଭଳି ଗପିଥାଏ। ଯିଏ କିଛି କହିପାରେନି, ଯାହାର ପାଟି ଫିଟେନି, ମହାପ୍ରଭୁଙ୍କ କୃପା ହେଲେ ମୁକମ କରୋତି ବାଚାଲମ। ଖାଲି ସେତିକି ନୁହେଁ, ଜଣେ ଲୋକ ଘରୁ ଖଟ ଉପରୁ ଉଠିବାର ଶକ୍ତି ନଥିବ, କହିବ ମୁଁ ଯାଉଛି ପାହାଡ଼ ଚଢ଼ିବି। ପଙ୍ଗୁ ଲଙ୍ଘୟତେ ଗିରି, ପଙ୍ଗୁ ଗିରି ଲଙ୍ଘନ କରିପାରେ। ଖାଲି ଚଢ଼ିବି ନୁହେଁ, ସେ ଲଙ୍ଘନ ବି କରିଦେଇପାରେ। ଲଙ୍ଘୟତେ ଗିରି। ୟତ୍ କୃପା ତମହୁ ବନ୍ଦେ, ହେ ମହାପ୍ରଭୁ ଯଦି ତୁମ କୃପା ହବ, ହେ ପରମାନନ୍ଦ ମାଧବ, ତମ କୃପା ହେଲେ ମୁକ ବାଚାଳାମି କରିପାରେ। କୀର୍ତ୍ତନ ଚାଲିଛି ମହାପ୍ରଭୁଙ୍କ ପାଖରେ, ନାମକୁ ଓଲଟେଇ ଦେଲେ ମନା, ନାମ ନେବାକୁ କେହି ମନା କରିବାନି। ନାରାୟଣଙ୍କ ସତ୍ୟନାରାୟଣଙ୍କ ମନ୍ଦିର ସୁନ୍ଦର ଭାବରେ, କାରଣ ନାରାୟଣ ଉପବାସ ପ୍ରିୟ ବିଷ୍ଣୁ, ପୁଣି ଅଳଙ୍କାର ପ୍ରିୟ ବିଷ୍ଣୁ। ଏଠି ଦୁଇଟି କଥା ଆସିଛି।
ଏବଂ ଆଭୂଷଣ ପ୍ରିୟ ବିଷ୍ଣୁ ମହାପ୍ରଭୁ ଭାରି ଆଭୂଷଣ ପ୍ରିୟ। ତେବେ ଶିବଙ୍କ ବାର ସୋମବାର। ଶିବ ମନ୍ଦିରରେ ଆଜି ପ୍ରବଳ ଭିଡ଼। ଦେଖିବେ ପ୍ରତ୍ୟେକ ଶିବ ମନ୍ଦିର ଚଳଚଞ୍ଚଳ, ବେଲପତ୍ର, ତ୍ରିଶାଖା ବେଲପତ୍ର, ନଡ଼ିଆ, କଦଳୀ, ହଁ, କ୍ଷୀର, ପୁଣି ନବାତ, ମହାପ୍ରଭୁଙ୍କୁ ମସ୍ତକରେ ପଞ୍ଚରସ, ଶ୍ରୀଅଙ୍ଗ ଲାଗି କରନ୍ତି, ପଞ୍ଚରସ ଦେଇଥାନ୍ତି। ତେଣୁ ଦେବଦେବ ମହାଦେବ ଭଗବାନ ଶଙ୍କରଙ୍କ ମନ୍ଦିରରେ କାହିଁକି ଭିଡ଼ ହୋଇଥାଏ ନା, ଭଗବାନ ଶଙ୍କର ହେଉଛନ୍ତି ଅକର୍ମ କର୍ମଦାୟକ। ଅକର୍ମ କର୍ମଦାୟକ କ'ଣ ନା, ଯେତେବେଳେ ମନ ଛାଡ଼ି ଯାଇଥାଏ, ମୋ କର୍ମରେ ନାହିଁ, ମୁଁ କିଛି କରିପାରିବିନି, କେଉଁ କୂଳର ନୁହଁ, ଯଦି ସେତେବେଳେ ସେ ଶିବ ଶଙ୍କରଙ୍କ ଶରଣକୁ ଆସୁଛି, ତାହେଲେ ମହାପ୍ରଭୁ ସେ ଲେଖାକୁ, କପାଳ ଲେଖାକୁ ଓଲଟେଇ ଦେବେ ଦେବଦେବ ମହାଦେବ। ତେଣୁ କପାଳ ମୋଚନ ମଧ୍ୟ ତାଙ୍କର ଏକ ଅନ୍ୟ ନାମ। ଆଉ ଯେଉଁ କପାଳ ମୋଚନ ଚନ୍ଦନ ଯାତ୍ରାରେ ଯାଉଛନ୍ତି, ଆପଣମାନେ ମଧ୍ୟ ପ୍ରତ୍ୟେକ ଦିନ ଚନ୍ଦନ ଯାତ୍ରା ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟି ମାଧ୍ୟମରେ। ଆଜି ଦେଖୁଛନ୍ତି ନାରାୟଣ ଭଗବାନଙ୍କୁ। ଅମାବାସ୍ୟାରେ ନାରାୟଣ ବିଜେ କରନ୍ତି ଏବଂ ଆଜି ନାରାୟଣ ଭଗବାନଙ୍କୁ ସୋମବାରରେ ଦର୍ଶନ, ସୋମବାରରେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ, ଶଙ୍କରଙ୍କ ଉପାସନା, ପୁଣି ଚନ୍ଦ୍ର ସୋମନାଥ, ସୋମ କହିଲେ ଚନ୍ଦ୍ର, ଚନ୍ଦ୍ରଙ୍କ ନାଥ। ଆଜି ଆମେ କେତୋଟି ଦୃଶ୍ୟ ଦେଖୁଛେ, ଏଠି ପଞ୍ଚଦେବ ଉପାସନା ଆପେ ଆପେ ଆଜି ହେଇଯାଉଛି। ତେଣୁ ଶଙ୍କରଙ୍କ ମହିମା ଅପାର। ଆଶୁତୋଷ ଯିଏକି ଅଳ୍ପ ପ୍ରାର୍ଥନାରେ ସନ୍ତୁଷ୍ଟ ହୁଅନ୍ତି, ଓମ୍ ନମ ଶିବାୟ କହିଦେଲେ ଶଙ୍କର ସନ୍ତୁଷ୍ଟ। ଓମ୍ ନମ ଶିବାୟ କେବଳ କିଛି ନାହିଁ, ମନ୍ତ୍ର ଯନ୍ତ୍ର ତନ୍ତ୍ର ଇଏ ସବୁ ଗୋଟେ ପଟେ, ଶଙ୍କର ଭଗବାନଙ୍କୁ ଦେଖେ ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ହର ହର ମହାଦେବ, ହର ହର ମହାଦେବ କହିକି ଦି ଗାଲକୁ ଦି ଚାପଡ଼ା ପକେଇଦେବେ। ତ ଆଜ୍ଞା ଯାହା ଭୁଲ ହେଇଛି ମହାପ୍ରଭୁ କ୍ଷମା କରିଦିଅନ୍ତୁ, ମହାପ୍ରଭୁ ସାଙ୍ଗେ ସାଙ୍ଗେ ପ୍ରକଟ ହେଇଯିବେ ନିଶ୍ଚିତ ଭାବରେ। ତେଣୁ ଆଉ ଗୋଟିଏ କଥା ଆସେ, ବେଳେ ବେଳେ ସେ ଶୁଣି ନଥାନ୍ତି, ଗାଲେଇ ଦିଅନ୍ତି, ତପେ ବର ନହେଲେ କୋପେ ବର। କ'ଣ ନା ତପସ୍ୟା କରି କରି ଭକ୍ତମାନେ ବର ପାଇଥାନ୍ତି, ଶଙ୍କରଙ୍କ ଠାରୁ ତପସ୍ୟା ଦ୍ୱାରା ବର ପାଇଥାନ୍ତି। କିନ୍ତୁ ତପସ୍ୟାରେ ବର ପାଇଲେ ବେଳେ ବେଳେ ଯଦି ତପସ୍ୟାରେ ବର ନଦେଲେ ଶେଷକୁ କ'ଣ ହବ? ଶଙ୍କର ଭଗବାନ କ'ଣ କରିବା? ସିଧାସଳଖ ଯାହା ପାଇବ ତା କୋପ। ଆଉ ଏ ମୁଁ ଆଉ ତୋତେ ପୂଜା କରିବିନି, ସେ ପୂଜା ପୂଜି ଥାଉ, ତୁ ଗୋଟେ ପଥରଟା, ତତେ ପୂଜା କରି କରି କିଛି ଶୁଣୁନି, ଏସା ହେଲା ତେସା ହେଲା, ତୁ କ'ଣ ପାଇଁ ବସିଛୁ? କାହିଁକି ମୋର ମାନେ ସଜଡ଼ା ସଂସାରକୁ ତୁ ଉଜାଡ଼ି ଦଉଛୁ? କାହିଁକି ମୁଁ ଏ ପ୍ରକାର ଏତେ କଷ୍ଟ ଭୋଗୁଛି? ଯାହା ପାଇଲେ ମନ ଇଚ୍ଛା। ସେତେବେଳେ ୟାକୁ ତ ରିହର୍ସାଲ କରି ଯିବାକୁ ପଡ଼େନି, ୟାକୁ ଯେତେବେଳେ ଭାବ ସ୍ୱତଃପ୍ରବୃତ୍ତ ଭାବରେ ଆସିଯାଏ, ମହାପ୍ରଭୁ ଠିଆ ହେଇଯାଆନ୍ତି ସାଙ୍ଗେ ସାଙ୍ଗେ। କ'ଣ ହେଲା ବାପା? ର ର ର, ରାଗେନା ରାଗେନା, କ'ଣ କ'ଣ ହେଇଛି କହ। ଏ ଭକ୍ତମାନେ ଯାଉ, ଆଜି ଟିକେ ଭକ୍ତ ଗହଳ କମ୍ ଅଛନ୍ତି, କାହିଁକିନା ଅନେକ ଭକ୍ତ ଜାଣିଛନ୍ତି ସକାଳୁ ଆଜି ଆଉ ମାନ୍ୟବର ମହାମାନ୍ୟ ପ୍ରଧାନମନ୍ତ୍ରୀ ଯେତେବେଳେ ଆସିବେ, ତେଣୁକରି ସକାଳୁ ବେଶୀ ଭକ୍ତ ଜାଣି ଶୁଣିକି ଆସିନାହାନ୍ତି। ଭଲ କଥା ଇଏ, ଆପଣମାନେ ଦର୍ଶନ କରୁଛନ୍ତି ଭକ୍ତମାନଙ୍କୁ, ଗଣି ଯାଉଛନ୍ତି ଭକ୍ତ। ତେବେ ଭିଡ଼ କମ୍, କିନ୍ତୁ ମହାପ୍ରଭୁଙ୍କ ଆଜି ଆଉ ଦେଖିବେ ସନ୍ଧ୍ୟା ସମୟରେ ପୁଣି ଭିଡ଼ ହେଇଯିବ ମନ୍ଦିର, ଏବେ ବ୍ୟାରିଗେଟ୍ ଛାଡ଼ୁଛନ୍ତି ସେପଟେ। ତେଣୁ ଶଙ୍କର ଭଗବାନ ଆଶୀର୍ବାଦ ପ୍ରଦାନ କରନ୍ତି। ବର ଖାଲି ଆଶୀର୍ବାଦ ନ, କ'ଣ ମାଗୁଛୁ ମାଗେ ନା ମୋର ଏସା ନାହିଁ ତେସା ନାହିଁ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଯେତେବେଳେ କହିବେ ଶଙ୍କର ଭଗବାନ ରାତିରେ ସ୍ୱପ୍ନରେ ଯଦି କହିବେ ମୋତେ ବର ପ୍ରଦାନ କର, କ'ଣ ବର ମାଗୁଛୁ ମାଗେ, କହିବେ ମୁଁ କି ଜାଣିନି, ଯାହା ଦବା କଥା ଦିଅ, ତମେ କ'ଣ ଦବା କଥା ଦିଅ ମୁଁ ଜାଣିନି। ଆଉ ସ୍ୱପ୍ନରେ ଶୋଇଥିବ ଆଉ କ'ଣ ସେତେବେଳେ କ'ଣ କହିବେ? କିଛି ନାହିଁ, ଆପଣ ମନ୍ଦିର ଯିବେ ତ, ମନ୍ଦିର ଯେତେବେଳେ ଯିବେ ଶଙ୍କର ଭଗବାନଙ୍କୁ କହିବେ ମୋର କ'ଣ ଦରକାର ମୁଁ ଜାଣିନି, ମୋର ଯାହା ଦରକାର ତମେ ଦବ। ତେଣୁ ଆମକୁ ଯେଉଁଟା ଭଲ ହେବ, ସେ ଯାଇ କିଏ ଜଣେ କ'ଣ ଧରିକି ଆସିଛନ୍ତି, ମୋବାଇଲ, ଜୋତା, ଛତା, କ୍ୟାମେରା ଆଉ କୌଣସି ମାଦକ ଦ୍ରବ୍ୟ ଏଗୁଡ଼ିକ ସବୁ ରଖିକି ଆସିବା ଦରକାର, ନହେଲେ ସେଇ ବ୍ୟାରିଗେଟ୍ରୁ ଅଧବାଟରୁ ଫେରିବ। ତେଣୁ ବିଶ୍ୱର ମଙ୍ଗଳ ପାଇଁ ମହାପ୍ରଭୁ କ'ଣ କରିଥିଲେ ନା ନିଜେ ବିଷ ମଧ୍ୟ ପାନ କରିଥିଲେ। ତେଣୁ ତାଙ୍କ ନାମ ନୀଳକଣ୍ଠ, କଣ୍ଠ ନୀଳ ପଡ଼ିଗଲା। ଯେଉଁ ନୀଳକଣ୍ଠ ମଧ୍ୟ ଚନ୍ଦନ ଯାତ୍ରାରେ ଆପଣମାନେ ଦେଖୁଛନ୍ତି, ଯାହାଙ୍କୁ ସହଦେବ ବୋଲି କୁହାଯାଏ, ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କ ସାଙ୍ଗରେ ଯାଉଛନ୍ତି ପଞ୍ଚ ମହାଦେବ। ତେବେ ଜଗତରେ ଯେତେ ପାପ, ପାପୀମାନଙ୍କର ପାପ, ଦୁଃଖ, ଶୋକ, କାହିଁ ଆଉ ଦୋଳବେଦୀ ଶୁଖିଲା ଦେଖାଯାଉଛି?
ଆଉ ଦୋଳବେଦୀରେ ଦୋଳରେ ଦୋଳ ଗୋବିନ୍ଦକୁ ଆମେ ଦେଖୁଥିଲେ, କି ଆନନ୍ଦ ଲାଗୁଥିଲା। ତଥାପି ତାର ସଂରକ୍ଷଣ ରହିଛି। ଚାରିପଟେ କେମିତି ଦେଖୁଛନ୍ତି ଆପଣମାନେ, ଲୁହାର ରଡ଼ ସବୁ ବାଡ଼ ବନ୍ଧା ହେଲା ଭଳିଆ ରହିଛି, କିନ୍ତୁ ଏଠି ସଜେଇ ହେଇଥିଲା। ଆମେ ଦେଖୁଥିଲେ ମହାପ୍ରଭୁଙ୍କ ଦୋଳବେଦୀ। ମହାପ୍ରଭୁ ଟିକେ ଦେଖି ଦେଉଛନ୍ତି, କହୁଛି ଆରେ ହେ ହଉ, ଦୋଳବେଦୀ କାମ ତ ସରିଲା, ଦୋଳେଚ ଦୋଳ ଗୋବିନ୍ଦ, ତେବେ ଏବେ ଚାପରେ ମୁଁ ମଧୁସୂଦନ ଅଛି। ଦୋଳବେଦୀ କଥା ଟିକେ ମନେ ପଡ଼ିଯାଉଛି। ଲୋକ କହନ୍ତି ବାହାଘରବାସୀ ବେଦୀ ମୁହଁ ପୋଡ଼ା, କିନ୍ତୁ ମହାପ୍ରଭୁଙ୍କର ସେମିତି କିଛି ନାହିଁ। ମହାପ୍ରଭୁ ଯାହା ଲୀଳା କରିଛନ୍ତି ତାହା ସବୁ ସଂରକ୍ଷଣ ରହିଛି। ଦେଖୁନାହାନ୍ତି, ଦୋଳବେଦୀ କଥା ମନେ ପଡ଼ିଯାଉଛି। ଆମେ ଗୋଟିଏ ଯେକୌଣସି ମହାପ୍ରଭୁ ବାହା ହେବେ, ଆମର ଯେତେବେଳେ ମହାପ୍ରଭୁଙ୍କର ବିବାହ ଆସିଯିବ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀରେ, ମଣ୍ଡପ ସ୍ୱତନ୍ତ୍ର ରହିଛି ନା, ଆଉ ସ୍ୱତନ୍ତ୍ର ମଣ୍ଡପ ରହିଛି। ତେଣୁ ଜଗତର ପାପ, ଦୁଃଖ, ଶୋକ ଇଏ ସବୁକୁ ଉଦ୍ଧାର କରିବା ପାଇଁ ଗୋଟିଏ ସରଳ ମନ୍ତ୍ର। କ'ଣ ସରଳ ମନ୍ତ୍ର? କ'ଣ ସରଳ ମନ୍ତ୍ର? ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟଟି ଅତି ସରଳ ମନ୍ତ୍ର। ଆଉ ଗୋଟିଏ କଥା, ଦରିଦ୍ରର ପଞ୍ଚାକ୍ଷରୀ ମନ୍ତ୍ର ପାଇଁ ଇଏ ହେଉଛି ଗୋଟିଏ ସରଳ ମନ୍ତ୍ର। ଦରିଦ୍ରର ପଞ୍ଚାକ୍ଷରୀ ମନ୍ତ୍ର କ'ଣ? କ'ଣ କରିବି ହେ ପ୍ରଭୁ, କ'ଣ କରିବି ହେ ପ୍ରଭୁ, କ'ଣ କରିବି? ଇଏ ଯେଉଁ କ'ଣ କରିବି କ'ଣ କରିବି କହିକି ଯିଏ ପାଞ୍ଚଟି ଅକ୍ଷର ମନ୍ତ୍ରକୁ ପଢ଼ନ୍ତି, ତାଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ମନ୍ତ୍ର ଓମ୍ ନମଃ ଶିବାୟ। ସେ ବାଟ ଆପେ ଆପେ ଫିଟିଯିବ। ତେଣୁ ମଣିଷ ସଂସାରରେ ଜନ୍ମ ହୁଏ, ତାର କର୍ମଫଳ ସେ ଏଇଠି ଭୋଗେ। ସେଥିପାଇଁ କୁହାଯାଏ କ'ଣ, ଏଇଠାରେ ଯମଦଣ୍ଡ, ଏଇଠାରେ ନରକ, ଏଇଠାରେ ବଛା ବଛି ଭଲ ମନ୍ଦ ପରଖ। ଏଇଠି ସବୁ କିଛି ଅଛି। ତେଣୁ କାହାର କର୍ମରେ ଭଲ ଫଳ ତ କାହାର କର୍ମରେ ମନ୍ଦ ଫଳ ମିଳିଥାଏ। କର୍ମକୁ ନେଇକି କର୍ମକୁ କେହି ବଦଳେଇ ଦେଇପାରିବେ ନାହିଁ। ଯାହା ଶ୍ରୀମଦ ଭାଗବତରେ, କ'ଣ ରଥ ସବୁ ତୁମ୍ବ ତିଆରି ହେଲାଣି। ବାବା କି ସୁନ୍ଦର ଦୃଶ୍ୟ! ରଥଯାତ୍ରା ନିକଟତର ହେଇ ହେଇ ଆସୁଛି। ରଥଯାତ୍ରା କେମିତି ନିହଣ ମୁନରେ କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି। ବିଶ୍ୱକର୍ମା କାରିଗର ସଜେଇ ଚାଲିଛନ୍ତି ଆଉ ଖୋଳୁଛନ୍ତି କାଠକୁ। କେତେ ବଡ଼ କାଠ ଗଣ୍ଡି ଇଏ। 1 2 3, ଆମକୁ ତିନିଟି ଯାକ ଦୃଶ୍ୟ, 4 5 6, ଆଉ ଗୁଡ଼ାଏ ତୁମ୍ବ ପ୍ରସ୍ତୁତି ହେଇଗଲାଣି। ଆଉ କ'ଣ, ଆଉ ଗଣି ହଉନି, ତୁମ୍ବ ଚାଲିଛି ତିଆରି, ଆଉ ଗଣିବା କ'ଣ? 3 2 5 1 6 1 7, ଆଉ ସବୁଠୁ ସେ ପୁଣି କଟା ହବ, ସେଠି ରହିଛି ସବୁ, ସେପଟେ ପୁଣି କାଠ ସବୁ ରହିଛି। ଏ ଦେଖନ୍ତୁ ବୃକ୍ଷ, ଏ କାଠର ବୃକ୍ଷରୁ ଏ କାଠ କେତେ ଆମକୁ କେତେ କାର୍ଯ୍ୟରେ ସାହାଯ୍ୟ କରୁଛନ୍ତି। ତେଣୁ ଏପଟେ କ'ଣ ଯେଉଁ ସବୁ ଛିଦ୍ର କରାଯାଇଛି, 1 2 2 3 3 6 6 2 8ଟା ଆମେ ଗଣୁଛେ, ତା ପୁରା ଗୋଲ ହେଇକି ସେପଟେ ରହିଛି, ଆଉ ସେପଟକୁ 8 ତୁମ୍ବ, ପୁଣି ଏଠି କାଠ ପଡ଼ିଛି। ଏସବୁ ପ୍ରସ୍ତୁତି କରାଯାଉଛି କେବଳ ରଥଯାତ୍ରା ପାଇଁ। ତେବେ ଗୋଟିଏ କଥା ଆସିଛି କ'ଣ, କର୍ମକୁ କେହି ବଦଳେଇ ଦେଇପାରିବେ ନାହିଁ, ଅକର୍ମକୁ କର୍ମରେ ପରିଣତ କରନ୍ତି ମହାପ୍ରଭୁ ଦେବଦେବ ମହାଦେବ ଶଙ୍କର। ତେଣୁ ତାଙ୍କ ଦୟା ହେଲେ ଅସମ୍ଭବ ସମ୍ଭବ ହୋଇପାରେ, ଉଷୁନା ଧାନ ମଧ୍ୟ ଗଜା ହେଇପାରେ। ଭଲ କଥା ଏଠି ଉଷୁନା ଧାନ କେବେ ଗଜା ହେଲାଣି କି? ହୁଏନି ନା। ଶଙ୍କର ଚାହିଁଲେ ସବୁ କରିଦେବେ। କେତେ ସୁନ୍ଦର ଏଠି ଆପଣ ଦେଖୁଛନ୍ତି ଏ ଦୃଶ୍ୟଟି। ରାଜନବର, ରାଜାଙ୍କ ନଅର, ରାଜାଙ୍କ ନଅର ସାମ୍ନାରେ ରଥ ଖଳା, ତାଙ୍କ ତଦାରଖରେ ରାଜାଙ୍କ ଦୁଆରେ ଗଜପତି ମହାରାଜ, ଉତ୍କଳର ଗଜପତି, ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବିରାଧି ବୀରବର, ଯିଏକି ଗଜପତି ଦିବ୍ୟସିଂହ ଦେବ। ଆପଣ ଯାହାଙ୍କୁ ଦେଖନ୍ତି ଛେରା ପହଁରାରେ, ଛେରା ପହଁରା, ମହାପ୍ରଭୁଙ୍କ ଛେରା ପହଁରା କାର୍ଯ୍ୟରେ ଯିଏ ପ୍ରମୁଖ କାର୍ଯ୍ୟ ନିର୍ବାହ କରନ୍ତି ସେ ଗଜପତି। ତାଙ୍କ ରାଜନଅର ଆପଣମାନେ ଦର୍ଶନ କରୁଛନ୍ତି। ଆଉ ତାଙ୍କରି ଦୁଆର ମୁହଁରେ ଇଏ ରଥ ଖଳା, ରଥ ଦାଣ୍ଡ, ଏ ଦାଣ୍ଡରେ ରଥ ଖଳା। ବାସ୍ତବରେ ରଥଯାତ୍ରାରେ ରଥ ଟାଣିବାର ଅୟମାରମ୍ଭ ରଥ ଖଳାରୁ ରଥ ଯିବା। ଆପଣ ଦେଖିବେ ରଥଯାତ୍ରାରେ ଯେତେବେଳେ ରଥ ପ୍ରସ୍ତୁତି ହେଇଯାଏ, ସେତେବେଳେ ବଳଭଦ୍ରଙ୍କ ରଥ ଆଗ ଟଣା ହୁଏ ମହାପ୍ରଭୁ ପହଣ୍ଡି ସରିଲା ପରେ।
କିନ୍ତୁ ସତ କଥା କହିବାକୁ ଗଲେ ରଥ ତିଆରି ହେଇଗଲା ଆଗ, ବଳ ଜଗନ୍ନାଥଙ୍କ ରଥ ଯାଇକି ଲାଗିବ ଆଗ କୋଉଠି? ସିଂହଦ୍ୱାରେ। ରଥ ଖଳାରୁ ରଥ ଯିବା, ଗୁଣ୍ଡିଚା ମନ୍ଦିରରୁ ପୁଣି ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ଯିବା ଏବଂ ତାପରେ ରଥ ଦକ୍ଷିଣ ମୋଡ଼ ହେବା। ମହାପ୍ରଭୁ କେମିତି ସମାନ ଅଧିକାର ଦେଇଛନ୍ତି, ଆଜି ମନେ ପଡ଼ିଗଲା କଥାଟି। ମାଙ୍କୁ ଦର୍ଶନ କରୁଛନ୍ତି ଆପଣମାନେ। ରଥ ଖଳାରୁ ପ୍ରଥମେ ଜଗନ୍ନାଥଙ୍କ ରଥ ଟଣାଯାଏ ନନ୍ଦିଘୋଷ ଆଗ। ଯେତେବେଳେ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି, ସେତେବେଳେ ବଳଭଦ୍ରଙ୍କ ରଥ ଟଣାଯାଏ ଆଗ। ଯେତେବେଳେ ରଥ ଦକ୍ଷିଣ ମୋଡ଼ ହୁଏ ହେରା ପଞ୍ଚମୀ ବାସି, ସେଦିନ ଏଠି କ'ଣ ନମ୍ବରିଂ କରାହେଇଛି, କ'ଣ ଇଏ ଲେଖା ହେଇଛି, କ'ଣ 5 ଗୁଣନ 11, ଇଏ ସବୁ ଇଞ୍ଚି ମାପ, ଇଏ ତାଙ୍କ ହିସାବ। ସେତେବେଳେ ହେରା ପଞ୍ଚମୀ ବାସି ଆଗ ଟଣା ଯାଇଥାଏ କାହା ରଥ ନା ସୁଭଦ୍ରାଙ୍କ ରଥ, ଦେବଦଳନ ରଥ। ଅର୍ଥ ଏଠି ସମସ୍ତଙ୍କ ରଥ ଟାଣିବାର ସମାନ ବ୍ୟବହାର ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏ ବାବା, କ'ଣ ସାଇକେଲଟା ତା ଭିତରେ ଭର୍ତ୍ତି? ସାଇକେଲରେ ସେ ଆସିଛନ୍ତି ଆଉ ସାଇକେଲ ରଖିବେ ନା ସାଇକେଲ କେଉଁଠି ରଖିବେ? ନହେଲେ ତ ଯେମିତି ବୁଲୁଛନ୍ତି ନିଶାଖିଆ, କେତେବେଳେ ସାଇକେଲ କ'ଣ ମଣିଷ ଉଠେଇ ନେଇଯିବେ, କେଉଁଠି ସେ ପଡ଼ିଥିବେ। ଆଉ ସାଇକେଲ ମୋଟର ସାଇକେଲ କ'ଣ ରହୁଛି ଏଠି? ସେ ନେଇକି ପଳାଉଛନ୍ତି। ତେଣୁ ସେ ସୁରକ୍ଷାରେ ରଖିଛନ୍ତି। ତେବେ ମହାପ୍ରଭୁ ଯେହେତୁ ଅକର୍ମ କର୍ମଦାୟକ ଏବଂ ଅଗତିର ଗତି, ଅନାଥର ନାଥ, ତେଣୁ ଜଗତ ଈଶ୍ୱର କୈଳାସପତିଙ୍କ ମହିମା ଯଦି ଆମେ ଦେଖିବା, ତାହେଲେ ତାର ପଟ୍ଟାନ୍ତର ନାହିଁ। ତେଣୁ ତାଙ୍କର ଅଲୌକିକ ଶକ୍ତି ସମ୍ପର୍କରେ ବ୍ରତ କଥାରେ ମଧ୍ୟ ଉଲ୍ଲେଖ କରାଯାଇଛି। ଆପଣ କହିବେ, କିଏ ସେ, କ'ଣ ତାଙ୍କର ଅଲୌକିକ ଶକ୍ତି ପାଇଛି? ଆପଣ କ'ଣ ପାଇନାହାନ୍ତି କି? ପାଇଥିବେ, କିନ୍ତୁ ଭୁଲି ଯାଇଥିବେ, ମନେ ନଥିବ। କେହି କେହି ମନେ ନଥାଏ। ଯେମିତିକା ପ୍ରବଳ ପେଟ ଗ୍ୟାସରେ ଆଡ଼ମିଟ୍ ହେଇଥିବେ, ଯେତେବେଳେ ଗ୍ୟାସ୍ ଭଲ ହେଇଗଲା, ତାପରେ ଆଉ ଗଲା ଉଶ୍ୱାସ। ଆଉ ତେଣୁ ଇଏ ଗୋଟେ କଥା ମହାପ୍ରଭୁଙ୍କର। ତେଣୁ ଉଦାହରଣ ତାର ରହିଛି। ଉଦାହରଣ ଏଇଆ ଯେ ନାରଣ ନାମରେ ଜଣେ ଧନୀ ସୌଦାଗର ବ୍ୟକ୍ତି ଥିଲେ। ଧନୀ ସୌଦାଗର, ପତ୍ନୀ ରତ୍ନାମଣି। 14 ବର୍ଷ ଯାଏ ତାଙ୍କର କୌଣସି ସନ୍ତାନ ସନ୍ତତି ହେଲା ନାହିଁ। 14 ବର୍ଷ, ଭଲ କଥାଟିଏ। 14 ସଂଖ୍ୟାର ମହାନାୟକ, ଚତୁର୍ଦ୍ଦଶ ଭୁବନର ନାୟକ ମହାପ୍ରଭୁ ଶଙ୍କର, ତେଣୁ ଶିବ ଚତୁର୍ଦ୍ଦଶୀ ତାଙ୍କର। ତେବେ ବଡ଼ ମନ ଦୁଃଖରେ ଥାଆନ୍ତି। ହଠାତ୍ ଦିନେ ନାରଣ କ'ଣ କଲେ? ଘର ଛାଡ଼ି ବଣକୁ ଚାଲିଗଲେ। ଆଉ କ'ଣ କରିବେ? ଗାଁ ଗହଳିରେ ଟାହି ଟାପରା ଏମିତି ବିଭିନ୍ନ ପ୍ରକାର ହୁଏ। ସାଧାରଣ ଯାହାର ଗୋଟେ ଯୋଡ଼େ ଝିଅ ଅଛନ୍ତି, ହେ ତୋର ପୁଅଟିଏ ହେଲାନି, ଅମୁକ ହେଲାନି, ସମୁକ ହେଲାନି, ଏସବୁ ମୂର୍ଖାମିରେ କହିଥାନ୍ତି। କିନ୍ତୁ ଯାହାର କୌଣସି ସନ୍ତାନ ନାହିଁ, ତାର ଅବସ୍ଥା ଯାହା ଘରେ ପରିବାର, ବନ୍ଧୁ ବାନ୍ଧବ, ଗାଁ ଗହଳି ବିଭିନ୍ନ ପ୍ରକାର ସେ କଷ୍ଟ ସିଏ କେବଳ ଜାଣେ। ତେବେ ସେ କ'ଣ କଲେ? ଘର ଛାଡ଼ିକି ନାରଣ ଚାଲିଗଲେ। ଭୋକ ଉପାସରେ ବେଲଗଛ ମୂଳେ ଅଚେତ ହେଇ ପଡ଼ିଥାଏ। ରତ୍ନମଣି ମଧ୍ୟ ତାଙ୍କ ପତ୍ନୀ ଦୁଃଖରେ ଭାଙ୍ଗି ପଡ଼ିଥାନ୍ତି। ସ୍ୱାମୀ ସ୍ତ୍ରୀଙ୍କ ଦୁଃଖ ସହି ନପାରି ମା ପାର୍ବତୀ ସେମାନଙ୍କୁ କହିଲେ, ମାନେ ଶିବଙ୍କୁ କହିଲେ ଯେ ସେମାନଙ୍କ ପାଇଁ ଗୋଟିଏ ପୁତ୍ର ସନ୍ତାନ ସେମାନଙ୍କୁ ଦିଅ। ମା ପାର୍ବତୀ ଦେଖୁଛନ୍ତି ମାର ସ୍ନେହ କେମିତି, ମା କେବେ ସହିପାରିବନି ଦୁଃଖ। କ'ଣ କହିଲେ? ଭଲ ସୁନ୍ଦର କଥା ଲେଖା ହେଇଛି। କହନ୍ତି ମାତା ଯେ ପାର୍ବତୀ, ମୋ କଥା ଶୁଣ ଜନ୍ତୁପତି। ଜନ୍ତୁପତି କହିଲେ ଯମକୁ ବୁଝାଏ, କିନ୍ତୁ ଏଠି ସବୁ ଜନ୍ତୁଙ୍କର ପତି ହେଉଛନ୍ତି ଶଙ୍କର ଭଗବାନ, ତେଣୁ ତାଙ୍କୁ ଜନ୍ତୁପତି କହିଲେ। ଏମନ୍ତ ମର୍ତ୍ତ୍ୟରେ ଜନମ କିପରି ବଞ୍ଚିବ ନାରଣ। ନାରଣର ଅବସ୍ଥା ଆଉ ଦେଖିକି ସହ୍ୟ କରି ହେଉନି। ତେଣୁ କିପରି ଭାବରେ ତା କୋଳେ ନଥିବାରୁ ସୁତ ବିକଳେ କାନ୍ଦୁଅଛି ମାତ। ତାକୁ ସନ୍ତାନଟିଏ ନ ଦେବା ଦ୍ୱାରା ସେ ବିକଳ ହେଇ କାନ୍ଦୁଛି। ତେଣୁ ପାର୍ବତୀଙ୍କର ବିକଳ ପ୍ରାର୍ଥନା, ପାର୍ବତୀ ବିକଳ ପ୍ରାର୍ଥନା କଲେ କାହା ପାଇଁ ନା ଇଏ ଦମ୍ପତିଙ୍କ ପାଇଁ। ଏବଂ ଶଙ୍କର ଭଗବାନ କହିଲେ 12 ବର୍ଷ ପରେ ତା କପାଳରେ ପୁତ୍ର ଯୋଗ ଅଛି। 12 ବର୍ଷ ପରେ, ଏପଟେ ତ 14 ବର୍ଷ ବିତିଗଲାଣି, ପୁଣି 12 ବର୍ଷ। ସେ ଯେଉଁ ଭଲ କଥାଟିଏ କହିଥିଲେ ମାନେ ବସୁଦେବ, ଆଉ ବୟସ ମୋର କାହିଁ ନା ପାରିବି ପୁତ୍ର ଉପୁଜାଇ। ଈଶ୍ୱର ନାରାୟଣକୁ ସ୍ୱପ୍ନରେ ସନ୍ଦେଶଟିଏ ଦେଲେ, କହିଲେ 16 ସୋମବାର ବ୍ରତ କର। 16 ସୋମବାର ଆପଣମାନେ ଭଲ ଭାବରେ ମନେ ରଖନ୍ତୁ ନିଷ୍ଠାର ସହିତ। ଆଉ ଯେଉଁମାନଙ୍କର ସନ୍ତାନ ସନ୍ତତି ନାହାନ୍ତି, ବିକଳ ହେଉଛନ୍ତି, ନୀଳଚକ୍ର ପତିତ ପାବନକୁ ଦେଖୁଛନ୍ତି, ଧବଳ ଆକାଶ, ନୀଳ ଆକାଶ ତଳେ ଧଳା ବାନା ଏବଂ ତା ଦେହରେ ସୂର୍ଯ୍ୟ ଚନ୍ଦ୍ର ଦୋଳାୟମାନ ହେଉଛନ୍ତି। ଯେଉଁଠି ସୂର୍ଯ୍ୟ ଚନ୍ଦ୍ର ଦୋଳାୟମାନ, ଏଠି କ'ଣ ନା ଯାହାଙ୍କ ଇସାରାରେ ସୂର୍ଯ୍ୟଚନ୍ଦ୍ର ନାଚନ୍ତି, ମହାପ୍ରଭୁଙ୍କ ଇସାରାରେ ସୂର୍ଯ୍ୟଚନ୍ଦ୍ର ନାଚନ୍ତି, ତେଣୁ ଇଏ ବାନାରେ ସୂର୍ଯ୍ୟଚନ୍ଦ୍ର ଦୋଳାୟମାନ ହେଉଛନ୍ତି। ଧଳା ବାନା ନା ହଳଦିଆ ବାନା? ଇଏ ତିନି ପ୍ରକାର ଦେଖାଯାଉଛି। ହଁ, ହଳଦିଆ ଗୋଟେ ଥରେ ଦେଖାଯାଉଛି କି କେମିତି ହଳଦିଆ ବାନା ଇଏ, ଆଉ କେମିତି କ'ଣ କରିବ ଯାହା ନାଇଁ ହଳଦିଆ ଇଏ ସିଧାରେ ଆମକୁ ଭଲ। ସତ କଥା, ହଳଦିଆ ଟିକେ ଫିକା ପଡ଼ିଯାଏ ତ, ତେଣୁ ହଳଦିଆ ଫିକା ପଡ଼ିଗଲେ ଧଳା ଦୂରରୁ ଦେଖାଯାଏ। ତେବେ ସେଠି ସ୍ୱପ୍ନରେ 16 ସୋମବାର ବ୍ରତ କରିବା କଥା କହିଲେ ମହାପ୍ରଭୁ। ପୁଣି ବେଶ ଦେଖୁଛନ୍ତି ଆପଣମାନେ। 16 ସୋମବାର ଜାଣ ଏ ବ୍ରତ କରିବ ଭିଆଣ। 16 ସୋମବାର ବ୍ରତ କରି ନାରଣ ପୁତ୍ରଟିଏ ପ୍ରାପ୍ତି ହେଲେ। କିନ୍ତୁ ପୁତ୍ରକୁ ପାଇଲା ପରେ କୁନା ମୋର ଦେଇକି ନାଟ, କୁନା ମୋର ଦେଇକି ନାଟ, କୁନା ମୋର ଦେଇକି ନାଟ, କୁନା ମୋର ଦେଇକି ନାଟ। ଏ ଯେମିତି କାନ୍ଧରେ ବସେଇ ବାପା ମା ମାନେ ସବୁ କୁନି ମୋର ଦେଇକି ନାଟ, କୁନା ମୋର ଦେଇକି ନାଟ ହୁଅନ୍ତି, ଏମିତି ଦେଇକି ନାଟ କରୁ କରୁ ଭଗବାନ ଶଙ୍କରଙ୍କ କଥା ଭୁଲିଗଲେ। ଏତେ ତପସ୍ୟା କରିକି ପାଇଲ, ଅଥଚ ତାଙ୍କୁ ଭୁଲିଗଲ। ଏମିତି ବି ହେଇଛି, ମାନେ 5 ପୁତ୍ର ପାଇଛନ୍ତି, ହଠାତ୍ 5 ପୁତ୍ର ତାଙ୍କର ଇହଧାମ ପରିତ୍ୟାଗ କରିଛନ୍ତି, ମୃତ୍ୟୁବରଣ କଲେ। ନାରଣ ଦୁଃଖ ଏବଂ ଅନୁତାପରେ କାନ୍ଦିଲା ଏବଂ ପୁଣି ମନେ ପଡ଼ିଗଲା ଯୋଉଠି ହଜେଇଥିଲା ସେଇଠି ଖୋଜିବା କଥା। ମହାଦେବଙ୍କ ଆଜ୍ଞାକୁ ମନେ ପକେଇକି ପୁଣି ଆଉଥରେ 16 ସୋମବାର ବ୍ରତ କଲା, ତା ପୁତ୍ର ପୁଣି ଜୀବନ ପାଇଲା। ଏବଂ ସେ ସେଦିନ ଏହା ମଧ୍ୟ କହିଥିଲା, ଭଲ କଥା ଅଛି, ଜୟ ଜୟ ହେ ବିଶ୍ୱନାଥ ତୁମେ ହେ ଜଗତର ନାଥ, ଶରଣ ଗଲେ ତୋହଠାରେ କିବା ଅସାଧ୍ୟ ମହି ତଳେ, ଓମ୍ ନମ ଶିବାୟ ନାମରେ ତ୍ରାହି ହୁଅନ୍ତି ସର୍ବନରେ। ତେଣୁ 16 ସୋମବାର ବ୍ରତ ଯେଉଁମାନେ ପାଳନ କରିବେ, ଏମିତି ମଧ୍ୟ ପୁଣି ଅନ୍ୟତ୍ର ରହିଛି, ଜଣେ ବ୍ରାହ୍ମଣ ଶିବଙ୍କ କୋପରୁ କୁଷ୍ଠ ରୋଗାକ୍ରାନ୍ତ ହେଇଥିଲେ। ଦିନେ ଅପ୍ସରାମାନଙ୍କ ଠାରୁ ଶିବଙ୍କ 16 ସୋମବାର ବ୍ରତ କଥା ମଧ୍ୟ ଶୁଣିଲେ। ରୋଗରୁ ମଧ୍ୟ ମୁକ୍ତି ଦିଅନ୍ତି ଯେଉଁମାନେ 16 ସୋମବାର ବ୍ରତ କରନ୍ତି। କହିଲେ ଅପ୍ସରାମାନେ ବିପ୍ରଙ୍କୁ କ'ଣ କହିଥିଲେ? କହିଲେ ବାବା ବିପ୍ର ଶୁଣ, ନିଶ୍ଚୟ ପୂଜିବ ପଞ୍ଚାନନ, 16 ସୋମବାର କଥା କରିବ ବୋଲି କର ଚିନ୍ତା, ଏ ରୋଗୁ ଆରୋଗ୍ୟ ହୋଇବ, ମୋ କଥା ନିଶ୍ଚୟ ସତ୍ୟ ହେବ। ତେବେ ଏଇଠି ଗୋଟିଏ କଥା ଆସିଛି, ବହୁତ କିଛି ତ ହୁଏ, କିନ୍ତୁ ଆମେ ପାଳନ କେମିତି କରିବା? କେମିତି ପାଳନ କରିବା? ଯେଉଁମାନଙ୍କର ସନ୍ତାନ ସନ୍ତତି ନାହାନ୍ତି ସେମାନେ ଶୁଦ୍ଧ ସାତ୍ୱିକ ଭାବରେ ଜୀବନଯାପନ କରିବା ନିହାତି ଆବଶ୍ୟକ। ଶୁଦ୍ଧ ସାତ୍ୱିକ। ଆଜିକାଲି ତ ଗୋଟେ କ'ଣ ଭୋଜି, ମୁଁ ଏତିକିଟା ମାନେ ଜୀବକୁ 8 10ଟା ପୁରା ମୁଁ ଏକଦମ ଦେଇଛି, ବଳି ପକେଇ ଦେଇଛି। ଏ ଭାଇ, କାହିଁ ସେଗୁଡ଼ାକ ସବୁ କରୁଛ? ଚାଲ। ତେଣୁ ବ୍ରତକାରୀ ମାନେ ସୋମବାର ଦିନ ସକାଳୁ ଉଠି ସ୍ନାନ ସାରି ନୂତନ ବସ୍ତ୍ରଟିଏ ପରିଧାନ କରିବେ ବା ସ୍ୱଚ୍ଛ ବସ୍ତ୍ରଟିଏ, ଶୁଦ୍ଧ ବସ୍ତ୍ରଟିଏ ପରିଧାନ କରିବେ। ମହାଦେବଙ୍କର ଏଇ ବ୍ରତ ସନ୍ଧ୍ୟା ସମୟରେ ପାଳନ କରିବାର ବିଧି ରହିଛି। 16 ପାଳି ଯାଏ ଏଇ ବ୍ରତକୁ ପାଳନ କଲେ ଉପଯୁକ୍ତ ଫଳ ମିଳିଥାଏ। ଏବଂ ଏଠି କିଛି ଗହମ ଅଟାକୁ ଆଣି ତାକୁ 3 ଭାଗ କରିବେ। ଶର୍କରା, ଗାଈ ଘିଅ ସେଥିରେ ମିଶେଇବେ। ଫୁଲ, ଚନ୍ଦନ, ଧୂପ, ଦୀପ ଦେଇ ତାକୁ ନୈବେଦ୍ୟ କରିବେ। ପଞ୍ଚାନନକୁ ଭକ୍ତି ଭାବରେ ପୂଜା କରିବେ ଏବଂ ଭକ୍ତି କରିବେ। ବ୍ରତ କଲାବେଳେ ଈଶ୍ୱରଙ୍କୁ ନମସ୍କାର କରିବା ନିହାତି ଆବଶ୍ୟକ ଏବଂ ପୂଜା ଅର୍ଚ୍ଚନା କ'ଣ କହିବେ? ଓମ୍ ମହାଦେବ ପ୍ରିୟ କରୋ, ବାସୁଦେବ ପ୍ରିୟ ସଦା, ଉମା ପ୍ରୀତି କରୋ ବୃକ୍ଷୋ ବିଶ୍ୱରୂପୋ ନମସ୍ତୁତେ, ନମସ୍ତେ ବିଲ୍ୱତରବେ ସଦା ଶଙ୍କର ରୂପିଣେ, ସଫଲାନି ମମାଙ୍ଗା ସଫଲାନି ମମାଙ୍ଗାନି କୁରୁସ୍ୱ ଶିବ ହର୍ଷଦ। ଧୂପ, ଦୀପ, ଚନ୍ଦନ ପ୍ରଭୃତିରେ ଶିବଙ୍କୁ ଆରାଧନା କରିକି ଧ୍ୟାନ କରିବେ ଏବଂ ପ୍ରାର୍ଥନା ମନ୍ତ୍ର ପଢ଼ିବେ। ଏପଟେ ମହାପ୍ରଭୁ ବେଶ ଶୃଙ୍ଗାର, ମହାପ୍ରଭୁ ବେଶ ହେଇଗଲେଣି, ଚାଲିଛି ଜୟ ଜଗନ୍ନାଥ ଟିଭିରେ ବେଶ ଶୃଙ୍ଗାର ମହାପ୍ରଭୁ ପତିତ ପାବନ। ଓମ୍ ତ୍ୱಂ ରୁଦ୍ରସ୍ତ୍ୱಂ ତଥା ବିଷ୍ଣୁସ୍ତ୍ୱମେବ ପ୍ରଜାପତି ତ୍ୱମେବ ପରତ୍ମା ଚ ବଟୁ ମନ୍ତ୍ର ଇତି ସ୍ମୃତଃ। କିନ୍ତୁ ଗୋଟିଏ କଥା ଆସୁଛି, ଏତେ ସବୁ ସପନକୁ ଯଦି ରାତି ନଥିବ କ'ଣ କରିବେ? କିଛି ନାହିଁ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ଖାଲି ଜପି ଚାଲନ୍ତୁ। ସରଳ କଥା ଇଏ। 16 ପାଳି ଏଇଭଳି ଭକ୍ତି ଭାବରେ ବ୍ରତ ଆଚରଣ କରିବାରୁ ବ୍ରାହ୍ମଣଙ୍କର ରୋଗ ମଧ୍ୟ ଦୂର ହୋଇଥିଲା। ବିପ୍ରଙ୍କ ଠାରୁ 16 ସୋମବାରର ମହାତ୍ମ୍ୟ ଶ୍ରବଣ କରି ମା ପାର୍ବତୀ, ଗଣପତି, କାର୍ତ୍ତିକ ଏ ବ୍ରତ କରିଛନ୍ତି ବୋଲି ଏକଥା ମଧ୍ୟ ଆସିଛି। ଶିବ ସକଳ ଗୁଣ ଏବଂ ଶକ୍ତି ସାମର୍ଥ୍ୟର ମୂଳ। ଧନଧାନ୍ୟ ଗୋପଲକ୍ଷ୍ମୀରେ ଘର ମାନେ ପୁରୀ ଉଠେ, ପରିପୂର୍ଣ୍ଣ ହେଇଯାଏ। ବ୍ରତ ପାଳନର ପୁଣ୍ୟ ଫଳ ସମ୍ପର୍କରେ ମଧ୍ୟ କଥା ଆସିଛି। ବ୍ରତ ଯେ 16 ଗୋଟି ସୋମ କରିଲେ ଫଳ କଥା ଶୁଣ। 16 ଗୋଟି ସୋମବାର ବ୍ରତ ପାଳନ କଲେ କ'ଣ ଫଳ ମିଳେ ସେ କଥା ମଧ୍ୟ ବର୍ଣ୍ଣନା କରାଯାଇଛି। ଆଗରୁ ତ ଆମେ କହିଛେ। ଶୁଣିଲେ ପାଇବ ସୁଫଳ, କୀର୍ତ୍ତିର ଅଟେ ଏହି ସାର। ତେଣୁ ଶିବ ବ୍ରତର ତୁଳନା ନାହିଁ। 16 ସୋମବାର ବ୍ରତ କରି ବହୁ ନରନାରୀମାନେ ଅନେକ ସୁଖ ଶ୍ରଦ୍ଧା ପାଇଛନ୍ତି। ଓଡ଼ିଶାରେ ଅନେକ ଶୈବପୀଠ ମଧ୍ୟ ରହିଛି। ପ୍ରତ୍ୟେକ ସୋମବାର ଦିନ ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ଭକ୍ତ ମଧ୍ୟ ଶିବଙ୍କୁ ଦର୍ଶନ କରି ପୁଣ୍ୟ ଫଳ ଲାଭ କରିଥାନ୍ତି। ତେଣୁ 16 ପାଳି ବ୍ରତ ଯାହା ସମସ୍ତଙ୍କ ମନୋକାମନା ପୂର୍ଣ୍ଣ ହୁଏ ବୋଲି ଲୋକବିଶ୍ୱାସ ମଧ୍ୟ ରହିଛି। ତେଣୁ ଆପଣମାନେ ଏବେଠାରୁ ମନେ ରଖନ୍ତୁ, ନିସନ୍ତାନ ଜନିତ ପୀଡ଼ା ଏବଂ ଅସାଧ୍ୟ ରୋଗରୁ ଉଦ୍ଧାର ପାଇବା ପାଇଁ ଏବଂ ଘରେ ଯଦି କୌଣସି ପ୍ରକାର ଦୁଃଖ ଦାରିଦ୍ର୍ୟରେ ଆପଣମାନେ ସଢ଼ୁଛନ୍ତି, ତାହେଲେ ଆଜିଠାରୁ ମନାସି ଦିଅନ୍ତୁ ଯେ ମୁଁ 16 ସୋମବାର ବ୍ରତ କରିବି। ଆଉ ମନେ ରଖନ୍ତୁ, ଘରେ କାଲି ସୋମବାର, କାଲି ପୂଜା ହେଇଯିବ, ଆଜି ଗୁଡ଼େ ବଜାରକୁ ଯାଇକି କଳା ପଲିଥିନିକି ଆଣିକି ବ୍ୟବସ୍ଥା କରି ଏଗୁଡ଼ିକ ଦୂରେଇ ଦେବେ। ତାହେଲେ ଆରେ ଏ କଷ୍ଟଟା କ'ଣ ଅଧିକ କଷ୍ଟ? କିଛି କଷ୍ଟ ନୁହେଁ। ଆମ ମନ ଭିତରେ ଆମେ ଯିବ, ଯେମିତି କଲରାକୁ ଆମେ ରୂପ ଦେଇଛେ ପିତା, କଲରା ଯଦି ପିତା ନ ଲାଗିବ ଆମେ ଖାଇବା କି? ଲଙ୍କା ଜାଣିଛେ ଲଙ୍କା ରାଗ ଲାଗିବ, ଲଙ୍କାକୁ ଯଦି ରାଗ ନ ଲାଗିବ, ହା କୁଆଡ଼େ କାକୁଡ଼ି କଷି ଭଳିଆ ଲଙ୍କା ଗୁଡ଼ା, ଇଏ ଯେଉଁ ଭାବ। ତେଣୁ ଆମେ ମନ ଭିତରେ ରହିଛେ ଯେ ଏଇଟା ନହେଲେ ହବନି। ରବିବାର ବୁଧବାର ବାର ଦେଖିକି ଦୌଡ଼େ ଲୋକ ତ ଅଛନ୍ତି ଏମିତି, ଅମାବାସ୍ୟା ସଂକ୍ରାନ୍ତି ଗୁରୁବାର ମାନୁନାହାନ୍ତି। ଆରେ ଭାଇ, କାହିଁକି ଜୀବ ହତ୍ୟା କରିବା? ତେଣୁ କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କ ଦର୍ଶନ ଆପଣ ପାଉଛନ୍ତି। ମା ଏବେ ଆମେ ଏଇ କଥାକୁ ନିଶ୍ଚିତ ଭାବରେ ଆପଣମାନେ ହୃଦୟଙ୍ଗମ କରିଥିବେ। ଆସନ୍ତୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ଭଜନ। ହଁ, କୁଆଡ଼େ ଯେ ଆପଣମାନେ ଯାଆନ୍ତୁନି ଟିଭି ଆଗରୁ, କାରଣ ମହାପ୍ରଭୁଙ୍କର ଭୋଗ ଲାଗି ହେବ, ପୁଣି ଆଳତି ହେବ, ସୁନ୍ଦର ଭଜନ ଶୁଣିବେ। ତାପରେ ପୁଣି ଆଜି ଯିବା ଭକ୍ତମାନଙ୍କ ପାଖକୁ, ସେମାନଙ୍କ ଅନୁଭବର କଥାକୁ ଟିକେ ଆମେ ଜାଣିବା, ସେମାନଙ୍କ ସହିତ ଆଦାନ ପ୍ରଦାନ କରିବା, ଭକ୍ତି ଭାବର ଆଦାନ ପ୍ରଦାନ ଭକ୍ତି ଅନୁଭୂତି କାର୍ଯ୍ୟକ୍ରମରେ। ନା କ'ଣ କହୁଛନ୍ତି? ରହିବେ ତ? ଯଦି ଯିବେ କୁଆଡ଼େ ତାହେଲେ ଠିକ୍ ଅଛି, ଆମେ ଆଉ କାହିଁକି ନେବା, ଆଉ କାହିଁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଯଦି ଆପଣମାନେ ନ ଦେଖିବେ? ଦେଖନ୍ତୁ ଜଗନ୍ନାଥ ମହାପ୍ରଭୁ କେଡ଼େ ସୁନ୍ଦର ବେଶ ହେଇକି ବସିଛନ୍ତି। ଏଇଭଳିଆ ସୁନ୍ଦର ମୁହଁକୁ ଦେଖିବେ, ନିସନ୍ତାନ ଲୋକ ସୁନ୍ଦରିଆ ପୁଅଟିଏ ପାଇବେ, ସୁନ୍ଦର ସନ୍ତାନଟିଏ ପାଇବେ। ତେବେ ଯିବା ପୂର୍ବରୁ ଅଧମ ଆପଣମାନଙ୍କୁ ସେଇ କଥା କହିବ ଯାହା ବାରମ୍ବାର କହି ଆସୁଛି, ପିତାମାତାଙ୍କ ସେବା କରନ୍ତୁ। ପୁଅକୁ ଦିଅନ୍ତୁନି ପାଟ କୋପୁରା କଦଳୀ, ଆଉ ବାପା ମାଆଙ୍କୁ ଦିଅନ୍ତୁନି ଚାରିଣିକିଆ ଆଠଣିକିଆ ଯେଉଁ କାଠିଆ କଦଳୀ, ଚମ୍ପା କଦଳୀ ଦିଅନ୍ତୁନି। ଏକଥା ଆଗ ଦେଖନ୍ତୁ, ଆଗ ତାଙ୍କୁ ନିଜେ କଖାରୁ ତରକାରୀ ବାପା ମାଆଙ୍କୁ ଦେବେ, ନିଜେ ଖାଇଲା ବେଳକୁ ପନିର ତରକାରୀ ଖାଇବେ। ସେ କଥା କରିବେ ମାନେ ଆପଣ ପୁଅ କ'ଣ କେତେ ବର୍ଷ ପର୍ଯ୍ୟନ୍ତ ସେମିତି ହେଇକି ରହିଥିବେ। ତେଣୁ ସନ୍ଧ୍ୟାବେଳେ ଦୀପଟିଏ ଲଗେଇ ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରି ବାତାବରଣ ଶୁଦ୍ଧ କରିବା ଆବଶ୍ୟକ। ତେଣୁ ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ। କେତେବେଳେ କିଏ କୋଉ ରୂପରେ ଆମ ଘରେ ଆସି ପହଞ୍ଚିଯିବ, ଅତିଥି ଅଭ୍ୟାଗତ, ସେମାନଙ୍କୁ କେବେ ଦୁଆରୁ ଫେରେଇବେନି। ଏବଂ ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ରଖନ୍ତୁ। ଆଉ ମହାପ୍ରଭୁଙ୍କ ନାମ ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଭଗବତେ ବାସୁଦେବା, ଯେତେବେଳେ ଯେଉଁ ମନ୍ତ୍ର ଆସୁଛି ମନ ଭିତରେ ପାଠ କରନ୍ତୁ, କିଛି ଦୁଃଖ ନାହିଁ। ଆଉ ହାଏ ହାଲୋଟିକୁ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଶି କହିବା। କ'ଣ ସବୁ ମୁହଁରେ ହାତ ଦେଇ ବସିଛନ୍ତି, କୁହନ୍ତୁ ନା ଜୟ ଜୟ ଶ୍ରୀ ଜଗନ୍ନାଥ, କାହାରି ପାଟିରୁ ବାହାରୁନି, ମୁଁ ଏକୁଟିଆ ବୋବଉଛି। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।